ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡର ସହ ଯୋଗାଯୋଗ ପାଇଁ ନାସା ପଠାଇଛି ହ୍ୟାଲୋ ମେସେଜ। ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ନାସାର ଉଦ୍ୟମ ଜାରି ରହିଛି। ଇସ୍ରୋ ସହ ନାସା ବି ବିକ୍ରମ ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ରେଡ଼ିଓ ଫ୍ରିକ୍ୱେନ୍ସି ଦ୍ୱାରା ନାସା ବିକ୍ରମ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ତେବେ ଏହି ଘଟଣାର ସବିଶେଷ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। 7 ସେପ୍ଟେମ୍ବରରେ ହାର୍ଡ ଲ୍ୟାଣ୍ଡିଂ ପରେ ବିକ୍ରମ ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଇସ୍ରୋ ହାର ନ ମାନି ବାରମ୍ବାର ବିକ୍ରମ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି। ଗୋଟିଏ ପଟେ ଇସ୍ରୋ ଉଦ୍ୟମ ଜାରି ରଖିଥିବା ବେଳେ ନାସା ମଧ୍ୟ ବିକ୍ରମ ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପନ ପାଇଁ ହ୍ୟାଲୋ ମେସେଜ ପଠାଇଛି। ବିକ୍ରମକୁ ନାସା ପଠାଇଛି ହ୍ୟାଲୋ ମେସେଜ। ଚନ୍ଦ୍ରରେ ଗତିହୀନ ହୋଇ ପଡ଼ିଥିବା ବିକ୍ରମ ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପିତ କରିବା ଲାଗି ନାସା ପଠାଇଛି ଏହି ସନ୍ଦେଶ। ନିଜର ଅନ୍ତରୀକ୍ଷ ଗ୍ରାଉଣ୍ଡ ନେଟୱାର୍କ ଜରିଆରେ ନାସାର ଜେଟ୍ ପ୍ରୋପଲସନ୍ ଲାବୋରେଟୋରୀ ଜେପିଏଲ୍ ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ପାଇଁ ବିକ୍ରମକୁ ଏକ ରେଡ଼ିଓ ଫ୍ରିକ୍ୱେନ୍ସି ପଠାଇଛି। ମିଳିଥିବା ଖବର ଅନୁସାରେ ଡିପ୍ ସ୍ପେସ୍ ନେଟୱାର୍କ ଜରିଆରେ ଏହି ସମ୍ପର୍କ ସ୍ଥାପନ କରିବା ପାଇଁ ଉଦ୍ୟମ ହେଉଛି। ଏଥିପାଇଁ ଇସ୍ରୋ ମଧ୍ୟ ସହମତି ପ୍ରକାଶ କରିଛି। ଯଦି ବିକ୍ରମ ସହ ନାସାର ସମ୍ପର୍କ ସ୍ଥାପନ ହୋଇଯାଉଛି, ତାହେଲେ ଲ୍ୟାଣ୍ଡର ଓ ରୋଭର କାମ ଆରମ୍ଭ କରିଦେବେ। ଏହାଦ୍ୱାରା ଭାରତର ଅନ୍ତରୀକ୍ଷ ଅଭିଯାନକୁ 100% ସଫଳତା ମିଳିପାରିବ। ବିକ୍ରମ ସହ ଇସ୍ରୋର ଯୋଗାଯୋଗ ହୋଇଗଲେ ଭାରତ ଚନ୍ଦ୍ର ଅଭିଯାନ 100% ସଫଳ ହେବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ 95% ସଫଳ ହୋଇଛି ଭାରତର ଚନ୍ଦ୍ରଯାନ ମିଶନ। ଗତକାଲି ଇସ୍ରୋ କହିଥିଲା, ଚନ୍ଦ୍ର ସହ ବିକ୍ରମର ସମ୍ପର୍କ 2.1 କିଲୋମିଟର ଉଚ୍ଚରେ ନୁହେଁ, ବରଂ 335 ମିଟର ଉଚ୍ଚରୁ ଛିନ୍ନ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।